ଗାଁର ରାସ୍ତା ଚକାଚକ, ସବୁଆଡ଼େ ଉସାର ପିସାର ଆର୍ ନାଇଁ ମାଡ଼ନ୍ କାଦୋ ପିଛଲ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତର ଦଳକ ଗାଁ। କନିକାନୁ ଦଳକ ଗାଁ ତକ୍ 2 କିଲୋମିଟର ରାସ୍ତା ଲାଗି ଡିଏମ୍ଏଫ୍ ଫଣ୍ଡନୁ ଆସିଛେ 1 କୋଟି 59 ଲାଖ ଟଙ୍କା। ଇ ଟଙ୍କାନେ ଦଳକ ଗାଁନେ ବନିଛେ ପକ୍କା ରାସ୍ତା। ରାସ୍ତା ହେଲା ଦିନୁ ଏବେ ଲୋକମାନେ ଯିବାର ଆଇବାର ସୁବିଧା ନେ କରିପାରୁଛନ୍। କାଣା କହୁଛନ୍ ଲୋକ, ଆସୁନ୍ ଶୁଣ।
ଧୁଡ଼ା ଡିପା ଥିଲା, ଏଖନ ଭଲ୍ ଅଛି। ଇ ବର୍ଷା ଲାଗି ରାଦେ ଧୁଡ଼ା ନଲିଆ ପାଏନ୍ ଖଲ ଖଲ ଯେନ୍ ଦିଗଲେ ଧୁଡ଼ା। ଏଖନ ବଢ଼ିଆ ବନିଛେ ପିଚ୍ ରୋଡ। ନବୀନ ସରକାର କେ ଧନ୍ୟବାଦ, हमर ଗାଁ ରୋଡ କେ ବଢ଼ିଆ ଚକାଚକ କରିଦେଇଛେ। ଆମେ ସେଟା ଖୁସି ଅଛୁ।
ଆଗ କାଦୁଅ ଥିଲା, ଏଖେନ୍ ପିଚୁ ହେଇଛି। ଆଗ ଚାଲି ନଉଥିଲା, ଏଖେନ୍ ତ ପିଚୁ ହେଇଛି। ଯିବା ଆସିବା ସୁବିଧା ଅଛି। ଚାଲବାର୍ ଲାଗି ରାସ୍ତା, ଯିବାର ଆବାର ସୁବିଧା ଥିନି।
ଆଗରୁ ବହୁତ କଚରା ଥିଲା ଆଜ୍ଞା ଏଇଟା, ଆଉ ଫିର୍ ଭଲ୍ ମାନେ ଢେପା ଖାଲ ଢିପ ଖାଲ ଢିପ ଥିଲା। ରାସ୍ତା ଏଖେନ୍ ବନିଛେ, ଏଖେନ୍ ଭଲସେ ଏଖେନ୍ ଅଛି। ଏଖେନ୍ ସୁବିଧା ବହୁତ ଭଲ ଅଛି, ଏଖେନ୍ ଅସୁବିଧା ବି ଅଛି।
ଗାଁକେ ଗୋଟେ ଭଲ୍ ରାସ୍ତା ନାଇଁ ଥାଇ ଲୋକଙ୍କର ଯିବାର ଆଇବାର ନେ ବନେ ଅସୁବିଧା ହେଉଥିଲା। ବର୍ଷା ଦିନେ ଗାଁକେ କି ଆଇବାର ଲାଗି ବି ଡରୁଥିଲେ। ଗାଁ ଲୋକମାନେ ବି ବର୍ଷା ଦିନେ ବନେ ଗୁଲଗୁଲା ହେଉଥିଲେ। ସ୍କୁଲ କଲେଜକେ ପିଲା ପଢ଼ବାର୍ ଲାଗି ହଉ କି ଜରୁରୀ ପରିସ୍ଥିତି ନେ ବାହାରକେ କେନକେ ଯିବାର ଲାଗି ହଉ କି ହସ୍ପିଟାଲ, ବନେ ହଇରାଣ ହେଉଥିଲେ ଲୋକ। ଏନ୍ତେ କି ଗାଁକେ ଆମ୍ବୁଲାନ୍ସ ବି ଆସି ନାଇଁ ପାରୁଥାଇ। ଏବେ ଯେତେବେଳେ ଅନୁଦାନ ଆସିଛେ ଆର୍ ଭଲ୍ ରାସ୍ତାଟେ ହେଇଛେ, ଲୋକଙ୍କର ଯେନ୍ ବରଷ ବରଷର ସମସ୍ୟା ଥିଲା ତାର ସମାଧାନ ହେଇପାରିଛେ।
ଧୁଡ଼ା ନଲିଆ ଥିଲା, ଜଙ୍ଗଲ ଥିଲା, ଯିବାଟା ବି ଅସୁବିଧା ହଉଥିଲା, ଅସୁବିଧା ପଡ଼ୁଥିଲା ଆମକୁ। ଏଛେନ୍ ଭଲ୍ ବନେଇ ଦେଇଛନ୍, ଏଛେନ୍ ଭଲ୍ ଆଉଛନ୍ ଯାଉଛନ୍। ମୁଇଁ ତ ନି ପାରେ ଲୋକ୍ ଯାଉଛନ୍ କନିକା।
ଦଳକର ରାସ୍ତାଟା ଗୁଟେ ରାସ୍ତା ଥାଏ, ଖାଲି ସେ ଯାଇକରି ଗଲା ବାଗି ବାର ବଡ଼ି ଜଣା ନି ପଡୁଥାଇ। ଆଉ ଲୋକମାନେ ଯିବାର ଆବାର ବହୁତ ଅସୁବିଧା ଥିଲା। ବୋଲେ ସେ ରାସ୍ତାଟା ହେଲା ବୋଲିକିରି ଲୋକ ରାତି ଦିନ କୁଦୁଛନ୍, ଘା ବି ଉସ୍ତା ନି ହେବା। ବେଲ ବୁଡ଼େ ବି ଯାଉଛନ୍, ରାତି 12 ବଜେ ବି ଯାଉଛନ୍, 1-2 ବଜେ ବି ଯାଉଛନ୍, ଜାନା ଆନା ଚାଲିଛି ଏନ୍ତା। ସେଟା ଗଛ ଇଠି ପତ୍ର ଡାଳ ପତ୍ର ଦେହରେ ପାଇଥାଏ, ଯାଉଥାଉଁ ବେଲେ ଠଟେଇ ହଉଥାଏ।
ଏଖେନ୍ ଭଲ୍ ଅଛେ।
ଏଖେନ୍ ଭଲ୍ ଅଛି।
ଆଗଲି ତାମାନେ 2 କିଲୋମିଟର ରାସ୍ତାଟା ତାକୁ ସବୁବେଳେ କାଦୁଆ ରାସ୍ତା ଥିଲା, ଢୁଳା ନଲିଆ କିରି ଥିଲା। ଆମେ ଯିବାର ଆଗରୁ ବହୁତ ଅସୁବିଧା ଭୋଗୁଥିଲୁ ଆମେ। ବର୍ତ୍ତମାନ ଏଖନ ସରକାର ଥ୍ରୁ ରୋଡଟା ହେଇଗଲା ବୋଲିକିରି ଆମେ ରାତି ବିକାଲେ ସବୁବେଳେ ଆସି ଆନା ଜାନା କରି ଆମେ ଭଲସେ ଆଉଛୁ ଯାଉଛୁ।
ଯୋଗାଯୋଗ ଭଲ୍ ହେଲେ ଯେ ସାମଗ୍ରିକ ବିକାଶ ସମ୍ଭବ। ଯେନ୍ ଜାଗାର ଯୋଗାଯୋଗ ସୁବିଧା ଯେତ୍କି ବଢ଼ବା, ସେ ଅଞ୍ଚଳର ବିକାଶ ସେତ୍କି ଜଲ୍ଦି ହେବା। ଇ କଥାକେ ବୁଝିକରି ଏକା ଉପାନ୍ତ ଅଞ୍ଚଳମାନଙ୍କୁ ବି ଯୋଗାଯୋଗ ବ୍ୟବସ୍ଥାକେ ଭଲ୍ କରବାର ଉପରେ କାମ କରୁଛନ୍ ସରକାର। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।